ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେନ୍ତୁଲିଟିକରା ହାଇସ୍କୁଲକୁ 1,66,000 ଟଙ୍କା ଚେକ୍ ପ୍ରଦାନ କଲେ ଏମ୍ ଭେଙ୍କଟରାଓ। ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଲିଟିକରା ହାଇସ୍କୁଲଠାରେ 2 ଦିନ ଧରି ଚାଲିଥିବା କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ପ୍ରଧାନ ଶିକ୍ଷକ ବିଜୟ କୁମାର ଜୟସ୍ୱାଲଙ୍କ ସଭାପତିତ୍ୱରେ ହୋଇଥିବା ଉଦ୍ଯାପନୀ ଉତ୍ସବରେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଆଲୁମିନି କମିଟି ସଦସ୍ୟ ଏମ୍ ଭେଙ୍କଟରାଓ, ସମିତି ସଭ୍ୟ ତୋଷବନ୍ତ ବେହେରା, ସିଆର୍ସିସି କ୍ଷିତେଶ୍ୱର ବେହେରା, ପ୍ରମୋଦ କୁମାର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏମ୍ ଭେଙ୍କଟରାଓ ମୋ ସ୍କୁଲ ଅଭିଯାନକୁ 1,66,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଣୁ ବିଦ୍ୟାଳୟ କମିଟି ତଥା ବିଇଓ ମଛିନ୍ଦ୍ର ମଲ୍ଲିକ ଏମ୍ ଭେଙ୍କଟରାଓଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଥୁଆପାଲି ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ। ଭେଡ଼େନ ବ୍ଲକ ଅନ୍ତର୍ଗତ ଥୁଆପାଲି କପାବାରି ପଡ଼ିଆରେ ଆସନ୍ତା ଜାନୁଆରୀ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଭଟଲି ନୂଆଗଡ଼ର ଶମ୍ଭୁ ଖମାରୀଙ୍କୁ କଂସ ଭାବେ ବରଣ କରାଯାଇଛି। ଏହାସହ ଶୁକ୍ରବାର ଯାତ୍ରା ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଅବସରରେ ପ୍ରଫୁଲ୍ଲ ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ଯାତ୍ରା କମିଟିର ସଭାପତି ଧର୍ମରାଜ ଭୁଏ, ଉପସଭାପତି ଦୁଃଖୀଶ୍ୟାମ ମେହେର, ସମ୍ପାଦକ ସାନନ୍ଦ ବେହେରା, କୋଷାଧ୍ୟକ୍ଷ ଲଲିତ ମେହେରଙ୍କ ସମେତ ଟୁନୁ, ସହଦେବ, ମୀନକେତନ, ବାବଲୁ, ହିମାଂଶୁ ଏବଂ ବହୁ ପୁରୁଷ ମହିଳା ଗ୍ରାମବାସୀ ଉପସ୍ଥିତ ଥିଲେ। ଭେଡ଼େନ ଆଇଟିଆଇଠାରେ ସଡ଼କ ସୁରକ୍ଷା ସଚେତନତା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ। ଭେଡ଼େନ ଦୁଇମୁହାଣୀ ସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇଠାରେ ଶୁକ୍ରବାର ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଇଟିଆଇ କଲେଜ ପରିସରରେ ଅଧ୍ୟକ୍ଷା ଇଞ୍ଜିନିୟର ରୀତା ପରିଡ଼ାଙ୍କ ପରିଚାଳନାରେ ହୋଇଥିବା ସଚେତନତା ସଭାରେ ପଦ୍ମଲୋଚନ ଭୋସାଗର ମୁଖ୍ୟ ବକ୍ତା, ନୋଡାଲ ଅଫିସର ବିକାଶ ରଞ୍ଜନ ଦର୍ଜୀ, ପ୍ରଶାନ୍ତ କୁମାର ସେନାପତି, ଶୈଳଜା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ସେପରି ରାସ୍ତା ଉପରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସଚେତନତା ସୃଷ୍ଟି କରିଥିଲେ। ଭେଡ଼େନ ଥାନା ଏସ୍ଆଇ ଧନେଶ୍ୱର ସାହୁ ଏବଂ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଅମୃତ କୁଟୁମ୍ବର ସହାୟତାରେ ରକ୍ତଦାନ ଶିବିର ହୋଇ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉମାକାନ୍ତ ଗିରି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରେଶମ ହାଇସ୍କୁଲଠାରେ ଜୁନିୟର ରେଡକ୍ରସ୍ କ୍ୟାମ୍ପ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ହାଇସ୍କୁଲଠାରେ ବ୍ଲକସ୍ତରୀୟ ଜୁନିୟର ରେଡକ୍ରସ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ପ୍ରମୋଦ ଦାସଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉତ୍ସବରେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ, ସରପଞ୍ଚ ସଂଯୁକ୍ତା ବେହେରା, ସମିତି ସଭ୍ୟ ବାସନ୍ତୀ ତରିଆ, ଏସ୍ଏମ୍ସି ଚେୟାରମ୍ୟାନ୍ ରବୀନ୍ଦ୍ର ଛତର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷକ ପ୍ରସନ୍ନ ନାୟକ ଏବଂ ଅନ୍ୟ ଶିକ୍ଷକମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।